ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ଆଫ୍ରିକାର ଗୋଟେ ମାଣ୍ଡୁ ମିଳିଯାଇଛି। ତୁମ ମାଣ୍ଡୁ ନା ମାଣ୍ଡୁ ନା ମାଣ୍ଡୁ ନୁହଁ କଣ? ଖାଲି ହସୁଛି, ଆଉ କିଛି ନାହିଁ। ଲାଷ୍ଟ ଟାଇମ୍ ଯେତେବେଳେ ଏଇଠି ଆସିଥିଲି ମୁଁ, ଇଏ ଥିଲା। କହ ମୁଁ ତମକୁ ସେ ମୁଁ ତମକୁ କହ ମୁଁ ତମକୁ ଭଲ ପାଏ। ଏ କ'ଣ ଖାଇତେ ଦଉଛି। ଆଉ ଏଠିକା ସମୋସା ଏଇଟା, ୟା ଭିତରେ କ'ଣ? ସମୋସା। This is samosa. ଆଉ ୟା ଭିତରେ କ'ଣ ଅଛି ଦେଖା ସୋମି। ୟା ଭିତରେ କିଛି ମଟର ଫଟର ପୁରା ହେଇଛି। ଆଉ ଏଠିକା ସମୋସାରେ ଏଇଟା ମିଳେ। No.
No.
You eat. Yes. ତ ଆକ୍ଚୁଆଲିରେ ଇଏ ଏଠିକାର ସାଙ୍ଗ ମୋର। ଆଉ ଓ ସେଠି ବି ଅଛନ୍ତି। ଓକେ। ଆଉ ଏଇଠି ମୋ ରୁମ୍ ଥିଲା, କାଲି ନେଇଥିଲି ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିବ। ଆଉ ଏଠିକାର ସନ୍ଧ୍ୟା ଏଇନା, ସନ୍ଧ୍ୟା ତ ନୁହଁ, ଆମ ଇଣ୍ଡିଆରେ ସନ୍ଧ୍ୟା ହେଇଯାଇଥିବ, ବଟ୍ ଏଠି ଏଇନା ହେଉଛି 5:30। Tell me ସେ।
So.
So. ଆଉ ଜଣେ ଆସୁଛି, ଆଉ ଜଣେ ଦୌଡ଼ି ଦୌଡ଼ିକି ଆସୁଛି ଏଠି। ଆକ୍ଚୁଆଲି ମୋର ବହୁତ ହାଇ ହାଇ। ୟା ଚୂଳ ଦେଖ, ସିଂହ ଭଳିଆ।
Hi, hi, hi.
Hi hi. What is your name?
My name is Jerry.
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 Jerry. And your?
Hana.
Hana. ୟା ନାଁ ହେଲା ହାନା, ୟା ନାଁ ହେଲା ଚେରି।
Jerry Hana.
Say hello.
Hi.
ନମସ୍କାର।
Everybody.
ନମସ୍କାର।
Namaste.
ନମସ୍କାର, ନମସ୍କାର।
Namaste.
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟାଙ୍କ ପାଟିରେ ପଶୁନି।
Salam, salam.
ସଲାମ। ଆକ୍ଚୁଆଲି ଏଠି ଅଲମୋଷ୍ଟ, ଓକେ, ଅଲମୋଷ୍ଟ ଏଠି ମୁସଲିମ କମ୍ୟୁନିଟି ଲୋକ ରୁହନ୍ତି, କମ୍ୟୁନିଟି ଲୋକ ରୁହନ୍ତି ଆଉ ଖ୍ରୀଷ୍ଟିଆନ ଆଉ ଟ୍ରାଇବାଲ କମ୍ୟୁନିଟି ଲୋକ। ତ ମୁଁ ଏଇନା ଯେମିତି ଟାଇମ୍ କଥା କହୁଥିଲି, ମୁଁ ଟାଇମ୍ 5:30, 5:40 ହେଇଛି ଏଠି। ତ ଏଠି ସନ୍ଧ୍ୟା ହେଲା ବେଳକୁ 7ଟା ହେଇଯିବ ଇଣ୍ଡିଆରେ। ଏଠି 7ଟା ହେଲେ ଇଣ୍ଡିଆରେ କେତେଟା ହେବ? 8ଟା, 9ଟା, 10ଟା, 10:30 ପାଖାପାଖି ଇଣ୍ଡିଆରେ ହେବ। ଆଉ ମୁଁ ଏବେ ଯିବି ବସ୍ ଟିକେଟ୍ କରିବା ପାଇଁ, କାହିଁକିନା କାଲି କତରୁ କାଲିକି ଯିବା, କାଲି ସକାଳୁ ସକାଳୁ ଟ୍ରାଇବାଲ ଲୋକମାନଙ୍କୁ ଦେଖା କରତେ। ଏଠୁ ମୋତେ ଯିବାକୁ ପଡ଼ିବ 500 କିଲୋମିଟର ଦୂରକୁ। ତ 500 କିଲୋମିଟର 2 ଦିନ ଖଣ୍ଡେ ଲାଗିବ, କାହିଁକିନା ଏଠି ବହୁତ ରୋଡ଼ ଖରାପ ଥାଏ। ତ ସେ ଭିଡ଼ିଓ ଗୁଡ଼ା ବି ବନା ହେବ, ବଟ୍ ଆଜି ଏଠିକା ଲୋକାଲ ମାର୍କେଟ, ଏଠିକା କଲଚର ଟିକେ ଦେଖେଇଦେବି। ତାପରେ ଆମେ ଯିବା, ହଁ, ବସ୍ ଟିକେଟ୍ କରିକି ଫେରିବା। ତ ରାସ୍ତା ଫାସ୍ତା ଦେଖେଇଦେବି, ଏଠିକା ଟ୍ୟାକ୍ସି ବହୁତ ୟୁନିକ୍ ଥାଏ ଦେଖେଇଦେବି, ଆଉ ବସ୍ କାଉଣ୍ଟର କେମିତି ଥିବ ସେଗୁଡ଼ା। ଆଉ ମୋ ହୋଟେଲ ରୁମ୍ ଏଇଠି ଅଛି, ଏଇ ରୁମ୍ଟା ମୋର। ଆଉ ଏଠି ଦଉଛି କେତେ 1000 ଟଙ୍କା, ବଟ୍ ଏଠି ବାଥରୁମ୍ ଫାଥରୁମ୍ ଏତେ ଖରାପ। ବାଏ, ଆସିଲେ ଦେଖା ହବା। ମୁଁ ଯାଉଛି ବସ୍ ଟିକେଟ୍ କରତେ। ଯିବୁ ବସ୍ ଟିକେଟ୍? ଏଇଠି ଆକ୍ଚୁଆଲି ବହୁତ ସାରା ଘାସ ପଡ଼ିଥିବ ଦେଖୁଛ, ଏଗୁଡ଼ା ଆକ୍ଚୁଆଲି ଡେକୋରେସନ୍ କରାହେଇଛି। ଏଙ୍କର ଗୁହାଳ ଭଳିଆ ଏମିତି ଘାସ ଗୁଡ଼ା ଡେକୋରେସନ୍ କରାହେଇଥାଏ, ମାନେ ଘାସରେ। ଆଉ ଏଠି କଫି ବିକ୍ରି ହେଉଛି ଏଇଠି। ମୁଁ ଏବେ ଏଠିକାର ମାର୍କେଟକୁ ପଳେଇ ଆସିଛି। ଆଉ ଏପଟେ ମାର୍କେଟ ଅଛି। ଆଉ ଏଠି ଏବେ ବି ଏମିତିକା ଟ୍ୟାକ୍ସି ଚାଲିଛି, ସେଠି ଗୋଟେ ଠିଆ ହେଇଛି ଦେଖ। ତ ଅଲମୋଷ୍ଟ ଏଠି ପୁରୁଣା ପୁରୁଣା ଗାଡ଼ି ଦେଖିବ, ଆଉ ପୁରୁଣା ପୁରୁଣା ମାନେ ଯେଉଁ ଭ୍ୟାନ୍ ଥିବ, ତା ଭିତରେ 20-30 ଜଣକୁ ପୁରେଇ ଦେଇଥିବେ, ଏମିତି ଅଛି ଗାଡ଼ି। ତ ଧୀରେ ଧୀରେ ଯେତେବେଳେ ଆଉ କିଛି ଭିଡ଼ିଓ ଅପଲୋଡ଼ ହେବ, ଜାଣିପାରିବ ଟିକେ କଲଚର କେମିତିକା। ଆଉ ସବୁଠୁ ମେନ୍ ଜିନିଷ ଏଠି ଏବେ ବି ଆପଣମାନେ ଶୁଣିଲେ ସକ୍ ହେଇଯିବେ। ମୁଁ ଏବେ 2015ରେ ଅଛି ଇଥୋପିଆରେ। ଆଜି ଏବେ ଡେଟ୍ ଅଛି, ଇୟର୍ ଚାଲିଛି 2015। ଆଉ ସବୁ କଣ୍ଟ୍ରିର ଯେମିତି ଆମର ଓଡ଼ିଆ ନ୍ୟୁ ଇୟର୍ ସେଲିବ୍ରେଟ୍ ହୁଏ, ଏଠି ବି 2 ମାସ ପରେ ଏଠି ଇଥୋପିଆନ୍ ନ୍ୟୁ ଇୟର୍ ସେଲିବ୍ରେଟ୍ ହେବ, ଯେଉଁଟାକି 2015 ସେମାନେ ତାଙ୍କ କ୍ୟାଲେଣ୍ଡରରେ ଲେଖା ହେଇଥିବ। 2015ରେ ସେମାନେ ବଞ୍ଚୁଛନ୍ତି। ଆଉ ଏଠି ତାର ଧୀରେ ଧୀରେ ଆଉ ସବୁ କଥା କହିବି। ଏଇନା ଗୋଟେ ଟ୍ୟାକ୍ସି ଧରିବା, ତାପରେ ଯିବା ବାହାରକୁ। ଆଉ ଏଠି କିଛି ଲୋକ ମକା ଫକା ବିକ୍ରି କରୁଛନ୍ତି, କିଛି ଲୋକ ରାସ୍ତାରେ ବୁଲୁଛନ୍ତି। ଏମିତି କିଛି ଏରିଆ ଅଛି। ମୋ ହୋଟେଲ ଏପଟେ ଅଛି। ଆଉ ଖାଇବା ପିଇବା ତ କୁହନି, ମୁଁ 2 ଦିନ ହେଲା କିଛି ଖାଇନି। ମାନେ ବ୍ରେଡ଼୍ ଖାଇଥିଲି ସକାଳେ, ଆଉ ଗୋଟେ କ'ଣ ଅଣ୍ଡାର କ'ଣ ଗୋଟେ ଥିଲା, କାହିଁକିନା ଏଠିକା ଖାଇବା ବହୁତ ହି ଖରାପ। ଧୀରେ ଧୀରେ ଆଗ ଭିଡ଼ିଓ ଗୁଡ଼ାକରେ ଦେଖିପାରିବ। ଏଇ ଯେଉଁ ଭ୍ୟାନ୍ ଯାଉଛି, ଏଇ ଭ୍ୟାନ୍ ଗୁଡ଼ାକରେ ଲୋକଙ୍କୁ 20-25 ଜଣ ପୁରେଇ ଦେଇଥିବେ, ନେଇଯାଉଥିବେ। ତ ବସ୍ ଟିକେଟ୍ କରତେ ଯିବା, ଚାଲ। ଏଇଟା ହେଉଛି ଏଇଠିକାର ପଇସା, ଏଇଟା 10 ଟଙ୍କା, ଏଇଟା ହେଲା 5 ଟଙ୍କା। ଆଉ ମୋ କତିରେ 100 ଟଙ୍କା, 200 ଟଙ୍କା ବି ଅଛି। ଏଠି ଆମ ଇଣ୍ଡିଆର 10 ଟଙ୍କା ହେଲେ ଏଠି 5 ଟଙ୍କା, ଆମ ଇଣ୍ଡିଆରେ 2 ଟଙ୍କା ହେଲେ ଏଠି ଟଙ୍କାଟେ। ତ ମୁଁ ଲାଷ୍ଟ ଟାଇମ୍ର କଥା କହୁଛି, ଏବେ କେତେ ଅଛି ତାର ଭ୍ୟାଲୁ ମୁଁ ଜାଣିନି। ତ ଗୋଟେ ଟାଇମ୍ ଥିଲା ଯେତେବେଳେ ଇଥୋପିଆର ପଇସାର ଭ୍ୟାଲୁ ବହୁତ ଥିଲା, ତା ଇକୋନୋମିର ଭ୍ୟାଲୁ ବହୁତ ଭଲ ଥିଲା। ବଟ୍ ଏଠିକା ଲୋକ ବହୁତ ପିଅନ୍ତି, ଆଉ ଗୋଟେ ପତ୍ର ଭଳିଆ ଗୋଟେ ନିଶା ଜିନିଷ ଖାଆନ୍ତି, ଯେମିତି ଆମର ଗଞ୍ଜେଇ ପତ୍ର ଥାଏ, ସେମିତିକା ଏଠି ଗୋଟେ ଅଛି, ସେଇଟା ବି ଦେଖେଇବି। ତ ସେଥିପାଇଁ ସଦାବେଳେ ଲୋକ ଏନ୍ଜୟମେଣ୍ଟ କରନ୍ତି ରାତି ସାରା। ଏଠି ଛୋଟ ଛୋଟ ବାର୍ ଥିବ, ଛୋଟ ଛୋଟ ମାନେ ପାନ ଦୋକାନ ଭଳିଆ ବାର୍, ତା ଭିତରେ ମ୍ୟୁଜିକ୍ ଚାଲିଥିବ, ଝିଅ ପୁଅ ନାଚୁଥିବେ। ବହୁତ ହି ଫ୍ରେଣ୍ଡଲି ଲୋକ ଅଛନ୍ତି। ଫ୍ରେଣ୍ଡଲି ମାନେ କ'ଣ, ଚୋର ବି ବହୁତ ଏଠି ଅଛନ୍ତି, ବହୁତ ଡେଞ୍ଜରସ୍ ବୋଲି ମାନାଯାଏ। ଆଉ ଏଠି ସେଥିପାଇଁ ନିଶା ଅଧିକ କରିବା ପାଇଁ, ଏନ୍ଜୟମେଣ୍ଟ ଅଧିକା କରିବା ପାଇଁ ତାଙ୍କ ଇକୋନୋମିକ୍ କ୍ରାଇସିସ୍ ହେଇଗଲା। ଆଉ ଏବେ ବି ମାନେ ଇଣ୍ଡିଆ ଭ୍ୟାଲୁ ଠାରୁ ପଇସା ଭ୍ୟାଲୁ ଅଧିକ ଅଛି, କିନ୍ତୁ ବହୁତ ହି ଗରିବ ଦେଶ ଅଛି ଏଇଟା।
ଆଉ ସେଇଟା ପଇସା ଦେଖେଇଦେଲି। ମୋ କତିରେ 100 ଟଙ୍କିଆ ଗୁଡ଼ା ବି ଅଛି, ଆଗ ଭିଡ଼ିଓ ଗୁଡ଼ାକ ଦେଖେଇଦେବି। ଆଉ ଏଠି ପଇସା ଚିରି ଗଲେ, କାଦୁଅ ହେଇଗଲେ ବି ଲୋକ ନେବେ। ପୁରା ଚିରି ଯାଇଥିବ ସେଇ ପଇସା ଗୁଡ଼ା, ଟଙ୍କାକିଆ 2 ଟଙ୍କିଆ ଏଠି ଚାଲେ। ଆଗକୁ ଦେଖେଇବି। ସେମିତିକା ପଇସା ଯାଏ ମୋ ହାବୁଡ଼ରେ ପଡ଼ିନି, ଆର ଛେକା ଯାଏ ରଖିଥିଲି, ଏ ଛେକେ ନାହିଁ। ତ ଯିବା ଏବେ, ଟ୍ୟାକ୍ସି ବୁକ୍ କରୁଛି। ଆଉ okay, bye bye. You find the location?
Some get no problem. Wait me.
ଏଠି ଗୋଟେ କିନ୍ତୁ ସିଷ୍ଟମ୍ ଅଛି। ଆପଣ ଧର କୋଉଠିକି ବି ଗୋଟେ ଇନଫର୍ମେସନ୍ କାଢ଼ିବା ପାଇଁ ଚାହୁଁଛନ୍ତି, ମୋବାଇଲ ଗୋଟେ ନମ୍ବର ଅଛି ଗଭର୍ଣ୍ଣମେଣ୍ଟର, ଡାଇଲ୍ କରିବେ, ଏଇ ହୋଟେଲ କୋଉଠି ଅଛି, ଏଇ ଲୋକେସନ୍ କୋଉଠି, କେମିତି ଯିବି, ସେମାନେ ହେଲ୍ପ କରିଦିଅନ୍ତି। ତ ଗୋଟେ ଭଲ ସିଷ୍ଟମ୍ ଏବେ ନୂଆ ବାହାରିଛି। ବଟ୍ ମୋର ଇଣ୍ଟରନେଟ୍ ରିଚାର୍ଜ କରିଛି କେତେ, 300 ଦିରାମ କହୁଛି। ଏଠିକା ପଇସା ହେଲା ଇଥୋପିଆନ୍ ବିର୍। ତ ଇଥୋପିଆନ୍ ବିର୍ 300 ଟଙ୍କା ମୁଁ ରିଚାର୍ଜ କରିଛି, ଯେଉଁଟାକି ମୋର ୱାନ୍ ୱିକ୍ର ଅନଲିମିଟେଡ଼ ଅଛି। ତ 600 ଟଙ୍କାରେ ୱାନ୍ ୱିକ୍ ଅନଲିମିଟେଡ଼। ଆଉ ଧର କମ୍ କମ୍ ଆପଣ ରିଚାର୍ଜ କରିବେ, 50, 100 ଟଙ୍କାରେ 1 GB ମିଳିବ। ଏଠି ଇଣ୍ଟରନେଟ୍ ବହୁତ ଏକ୍ସପେନ୍ସିଭ୍ ଆଉ ବହୁତ ସ୍ଲୋ ଚାଲେ। ତ ରାତିରେ ଭିଡ଼ିଓ ଫିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଏଠି ଯେଉଁ ସିମ୍ କାର୍ଡ଼ ନାଁ ଅଛି ଇଥୋ ଟେଲିକମ୍। ଆଉ ଏଠି କଣ୍ଟ୍ରି ଆସିବା ପାଇଁ ଡକୁମେଣ୍ଟ ଗୁଡ଼ା ତ କହିନି, ବଟ୍ ଏଠି ସ୍ପେଶାଲି ଲାଗେ କ'ଣ? Yellow fever vaccination, polio vaccination, passport ଆଉ କିଛି ଗୁଡ଼ା ଡକୁମେଣ୍ଟ। ଦେଖିବି ଆଗକୁ ଧର ଭଲ ରେସ୍ପନ୍ସ ରହିଲା ମୋର ଓଡ଼ିଆ ଭିଡ଼ିଓ ଗୁଡ଼ାକରେ, ଆଫ୍ରିକା ଭିଡ଼ିଓରେ, ତ ମୁଁ ସେଇ ଗୋଟେ ଗୋଟେ ଭିଡ଼ିଓ ସେପାରେଟ୍ ବନେଇବି, ଯେଉଁଥିରେ ମୁଁ ସବୁ ଡିଟେଲ୍ସ କହିବି।
ግን booked ማድረግ ይፈልጋሉ እና
କିଛି ଗୋଟେ ସପୁରୀ ପଣସ ଅଛି। ସପୁରୀ ପଣସ ନା କ'ଣ କୁହନ୍ତି? ହଁ, ସପୁରୀ ପଣସ। ତ ଏଠି ଖାଇବା ପାଇଁ ତ କିଛି ପାଉନି। କଦଳୀ, ସପୁରୀ ପଣସ ଏଗୁଡ଼ା ଖାଇଲେ ହେଲ୍ଦି ଟିକେ ରହିବି ଭାବୁଛି, ତ ସେଥିପାଇଁ ନେଉଛି। This is 20 birr, give me one. ତ ଏଇଟା 40 ଟଙ୍କାରେ ନେଉଛି। One piece 20 birr. ଓ ଭାଇ, ଗୋଟେ 40 ଟଙ୍କା! ଏ ଭଗବାନ, no, it's very expensive. ଏଠି ସବୁ କିଛି ଆପଣଙ୍କୁ ବହୁତ ପୁରୁଣା ପୁରୁଣା ଦେଖାଯିବ। ତାଙ୍କ ଗାଡ଼ି, ତାଙ୍କ ସିଟି। ଆଗରେ ଦିଟା ଗାଡ଼ି ଯାଉଛି ଦେଖ। ଆଉ ଏଇ ଗାଡ଼ି ଗୁଡ଼ାକରେ ସବୁଠୁ ଲୋକ ଅଧିକା ରୁହନ୍ତି। ଆଫ୍ରିକା ଭିତରେ ଆପଣ ଧର ଟ୍ୟାକ୍ସିରେ ଏମିତି ଯାଉଛନ୍ତି, ଏଇ ୱିଣ୍ଡୋ ସାଇଡ୍ରୁ ମୁଁ ଯେମିତି ରେକର୍ଡିଂ କରୁଛି, ଏମିତି ଧର ରେକର୍ଡିଂ କରୁଥିବେ, ଯିଏ ହେଲେ ନେଇଯିବ।
Not only Africa, any place of this. I'm telling you, Brother.
Any place. Okay.
Any place of
Okay, ସେ କହୁନି, କିନ୍ତୁ ମୁଁ ଏଇଟା ସତ କଥା, ମୁଁ ଯୋଉଟା ପୂର୍ବରୁ କହିଲି। ତ ସିଏ କହୁଛି ସବୁ ଜାଗାରେ, କିନ୍ତୁ ସବୁ ଜାଗାରେ ତ ହୁଏ, କିନ୍ତୁ ଏତେଟା ହୁଏନି। କିନ୍ତୁ ଏଠି ମୁଁ ଯେତେଟା ଶୁଣିଛି, ତ ସେଇଟା ହିଁ। ଆଗରେ ଏମିତି ମାର୍କେଟ ଅଛି, ଦେଖିପାରୁଥିବେ, ଆଉ ରାସ୍ତାରେ ସବୁ ଲୋକ ବୁଲୁଛନ୍ତି ଏମିତି। ତ ମୁଁ ଦେଖେଇ ଦେଖେଇ ଯାଉଛି ଭ୍ୟୁ। ଆଉ ଚାଲ ଯିବା, ଆଗେ ବସଷ୍ଟାଣ୍ଡ ପହଞ୍ଚିବା। Traffic police.
Have traffic police, many place.
Many place.
Yes.
ତ କିଛି ଜାଗାରେ ଟ୍ରାଫିକ ପୁଲିସ ରୁହନ୍ତି ଆଉ ଟ୍ରାଫିକ ବହୁତ ଜାମ୍ ହୁଏ। So what is the main language in Ethiopia?
Amharic.
Amharic.
Yeah.
Is similar to Arabic?
Not similar Arabic. Just we have
Your official language is?
Our official language is Amharic.
Amharic.
We have official number. Okay.
Okay.
The first.
And also going here, Swahili?
I don't know Swahili. What is it from the root? I don't know. But
What is you say mean? Arabic?
Amharic.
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 Okay, ଏଠିକାର ଯୋଉ Okay, ଯୋଉ special language.
Special language. Just Our special language.
Okay.
That our national language. Our Ethiopian national language is Amharic.
Amharic. ତ ଏଠି ଯୋଉ ଲାଙ୍ଗୁଏଜ କୁହା ହୁଏ, ସେଇଟାର ନାଁ ହଉଛି ଆମାରିକ। ଆଉ ବହୁତ ସାରା ଜାଗାରେ ଇ ସ୍ୱାହିଲି ବି ୟୁଜ୍ କରନ୍ତି, ବଟ୍ ଇଥୋପିଆ ଭିତରେ ଆମାରିକ ହିଁ କୁହନ୍ତି। ମୁଁ କନଫ୍ୟୁଜ ଥିଲି, ତ ମନେ ରଖ।
In European or foreigner, July 5.
Actually ମୁଁ ଆପଣଙ୍କୁ କହୁଥିଲି ଯେ ଇଥୋପିଆରେ 2000, this is 15.
Sorry?
This is 2015 in Ethiopian calendar.
Yeah.
So
2015.
2015 June 28.
Today, June 28.
Yes. And time now?
Month 10.
Okay.
And the year 215.
is 15.
2015.
Okay, ତ 2015 ଜୁନ୍ 28 ତାରିଖ ଚାଲିଛି। ଆଉ ଧର ୟୁରୋପିଆନ ଅଲଗା calendar.
And in European today, July 5.
July July 5.
Yeah, the month 7th.
Month 7.
Yeah.
ତ 2023 ନା?
2023. Yes.
Okay, ତ ଏମିତି ୟାଙ୍କର ଅଛି କି ତାଙ୍କର ନିଜର ନ୍ୟୁ ଇୟର ଅଛି। ତ ଏଇନା ଏଠି ରେନି ସିଜନ୍ ଯାଉଛି। ଆଜି ବହୁତ ଜୋର ବର୍ଷା ହେଇଛି, ତ ବର୍ଷା ସିଜନ୍ ଚାଲିଛି। ଏଇନା 3 ମାସ ବର୍ଷା ସିଜନ୍ ଚାଲିବ। How many season here? Rainy?
In Ethiopia?
Yes.
Rainy season?
And
Just have
Rainy and hot.
Rainy season, the June, July, August and September.
August. September.
Half months.
Okay. Actually ଏଇଗୁଡ଼ାକ ହେଲା 100 ଟଙ୍କିଆ ନୋଟ୍ ଏଠିକାର। ମୁଁ ଦଉଛି 1100 ଟଙ୍କା ଫର୍ କାଲିକା ବସ୍। ତ କାଲି ସକାଳେ 4ଟାରେ ମୋର ବସ୍ ଅଛି। ଆଉ ଏଠି ସବୁ ଅନ୍ଧାର ଥାଏ ରାତିରେ। ମୁଁ ରାତିରେ ଭିଡ଼ିଓ ବନେଇବି ଆଉ ଲୋକମାନେ ଠିଆ ହେଇଥିବେ ଜମ୍ବି ଭଳିଆ। ମୁଁ ଆର ଛେକ ବହୁତ ଡରି ଯାଇଥିଲି। ଆଉ ଏଇଠି ବସ୍ ଷ୍ଟପ୍, ବସ୍ର ଯେଉଁ ଟିକେଟ୍ କାଉଣ୍ଟର ଅଛି, ଆଉ ଇଏ ମ୍ୟାଡ଼ାମ୍ ଅଛନ୍ତି, ଟିକେଟ୍ ଦେଉଛନ୍ତି। 1100 ଟଙ୍କା ଟିକେଟ୍ ପଡ଼ିଲା। ତ ଏଠୁ ଯିବି ମୁଁ ଆର୍ବା ମିଞ୍ଚ ବୋଲି ଗୋଟେ ଜାଗା ଅଛି, ସେଠୁ ଆଉ ଗୋଟେ ବସ୍ ଚେଞ୍ଜ କରିକି ଯିବି ଜିଙ୍କା ବୋଲି ଗୋଟେ ଜାଗା ଅଛି। ଜିଙ୍କାଟା ବହୁତ ଡିପ୍ ଏରିଆ, ଜଙ୍ଗଲ ଏରିଆ, ସେଇଠିକି ଯିବା ଆମେ। ତ କାଲି ସକାଳୁ ଉଠିକି 3ଟାରୁ ଆସିକି ମୋତେ ଏଠି ବସ୍ ଷ୍ଟାଣ୍ଡଟା ପଛଆଡ଼େ ଅଛି। ମୁଁ ଦେଖେଇ ପାରିବି କି ନାହିଁ, କାହିଁକିନା ଏଠି ଟ୍ରାଫିକ୍ରେ ଇଲେକ୍ଟ୍ରିସିଟି ନଥାଏ। ରୋଡ଼ରେ ଯେମିତି ଆମର ଲାଇଟ୍ ଥାଏ, ବସ୍ ଷ୍ଟାଣ୍ଡରେ ଲାଇଟ୍ ଥାଏ, ଏଠି ଆମର ଲାଇଟ୍ ନଥାଏ। ତ ସେଇଟା ହିଁ, ଟିକେଟ୍ ମିଳିଗଲା। ତ କାଲି ସକାଳୁ ଯିବା। ତ ବାହାରକୁ ଯାଏ, ତାପରେ ଆଉ କିଛି କଥା ହେବ। ମୁଁ ଏବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟକୁ ଆସିଛି। ଆକ୍ଚୁଆଲି ତାଙ୍କର ମେନୁ ଏଇଟା, ଆଉ ସବୁ ଅଛି ଏଠି, ଚିକେନ୍ ବିରିୟାନୀ, ଚିକେନ୍ ପକୋଡ଼ା। ବଟ୍ ଏଠିକାର ପ୍ରାଇସେସ୍ ଟିକେ ଅଧିକ ଅଛି। ବଟ୍ ଏଠି ଅଛି ଭେଜ୍ ଥାଲି 375, ମତଲବ 700-800 ଟଙ୍କା। ଏଇଟା 1000 ଟଙ୍କା ପାଖାପାଖିରେ ଆପଣ ପାଇବେ ନନ୍ଭେଜ୍ ଥାଳି। ତ ଆକ୍ଚୁଆଲିରେ ଯେହେତୁ ମୁଁ ଏଇନା କାଲି ପଳେଇବି ଏଠୁ, ମେନ୍ ସିଟିରେ ହିଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଦୁଇ ତିନିଟା ଅଛି, ତ ଇଣ୍ଡିଆନ୍ ଖାଇବା ଖାଇପାରିବ, କିନ୍ତୁ ଏକ୍ସଟ୍ରା ଚାର୍ଜେସ୍, ମାନେ ଡବଲ୍ରୁ ଟ୍ରିପଲ୍ ଚାର୍ଜେସ୍। ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ବିରିୟାନୀ ଖାଇଦେବି, ଆଉ 2 ଦିନ ହେଲା ଠିକ୍ସେ ଖାଇନି। ତ ଇଣ୍ଡିଆ ବାହାରେ ଆପଣ ଯେତେବେଳେ ଯାଆନ୍ତି, ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଖାଇବା। ଦୁବାଇରେ ଏତେ ପ୍ରୋବ୍ଲେମ୍ ହେଇନଥିଲା, କାହିଁକିନା ଦୁବାଇର ଅଲମୋଷ୍ଟ ହିନ୍ଦୁ ମୁସଲିମ ରେଷ୍ଟୁରାଣ୍ଟ ପାଇବେ। ବଟ୍ ଆଫ୍ରିକା ଆଉ ବାଦ ବାକି ଯେଉଁ କଣ୍ଟ୍ରି ଅଛି, ସେଠି ଆପଣ ଇଣ୍ଡିଆନ୍ ଖାଇବା ଖୋଜି ଖୋଜି ଥକିଯିବେ, ମାନେ ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ପାଇବେ। ଆଉ ଯେଉଁ କଣ୍ଟ୍ରି ବି ଯିବେ, ବହୁତ ସାରା କଣ୍ଟ୍ରିରେ, ବାଂଲାଦେଶରେ ବି ଚଳିବ, କିନ୍ତୁ ଅଲମୋଷ୍ଟ ଯେଉଁ ଆଫ୍ରିକାନ୍ କଣ୍ଟ୍ରି, ଚାଇନିଜ୍ କଣ୍ଟ୍ରି, ଯେଉଁ ସାଉଥ୍ ଇଷ୍ଟ କଣ୍ଟ୍ରି ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାରେ ଆପଣଙ୍କୁ ଇଣ୍ଡିଆନ୍ ଖାଇବା ବହୁତ ମାନେ ଏକ୍ସପେନ୍ସିଭ୍ ମିଳେ ଆଉ ବହୁତ କମ୍ ଜାଗାରେ ମିଳେ। ତ ସେତେବେଳେ ମଣିଷ ହଇରାଣ ହେଇଯାଆନ୍ତି। ତ ମୁଁ ଅଲମୋଷ୍ଟ ଟାଇମ୍ ହଷ୍ଟେଲ ଫଷ୍ଟେଲରେ ରହିଲେ ମୁଁ ନିଜେ ରୋଷେଇ କରିଦିଏ। ତ ଏଇଠିକେ କିନ୍ତୁ ଆଫ୍ରିକାରେ ସେମିତିକା ହଷ୍ଟେଲ ମିଳେନି କି ତୁମେ ଯେଉଁଠି ରୋଷେଇ କରିକି ଖାଇପାରିବ। ଆଉ ବାଦ ବାକି ଡେଭଲପମେଣ୍ଟ କଣ୍ଟ୍ରିରେ ହଷ୍ଟେଲରେ ହିଁ କିଚେନ୍ ଥାଏ, ଗ୍ୟାସ୍ ଥାଏ, ସବୁ କିଛି ଥାଏ। ବଟ୍ ଏଠି ସେମିତି ନଥାଏ। ରୁମ୍ ମିଳିବା ବହୁତ କଷ୍ଟ। ଏତେ ନୁଙ୍ଗୁରା ରୁମ୍, ଏତେ ନୁଙ୍ଗୁରା ୱାସରୁମ୍ ଥାଏ, ମାନେ ଭାବିବା ବାହାରେ, ଡ୍ରେନ୍ ଭଳିଆ ୱାସରୁମ୍। ତ ସେଇଟା ହିଁ, ଆଉ କ'ଣ କରିବା? ତ ବିରିୟାନୀଟା ପାର୍ସଲ୍ ନେଇଯିବି, ଖାଇବି, ତାପରେ ଶୋଇବି। ସକାଳ ଶୋଇବି ତ ନାହିଁ, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିକି ସକାଳୁ ସକାଳୁ ଉଠିକି ରାତି 3:30ରୁ 3ଟାରୁ ଉଠିକି ଯାଇକି ବସ୍ ଷ୍ଟପ୍ ଯାଇତେ ହେବ, କାହିଁକିନା ବସ୍ ମିସ୍ ହେଇଗଲେ 2,500-3 ହଜାର ଟଙ୍କାର ଲସ୍। ଟିକେଟ୍ ଏତେ ଟଙ୍କାର ନେଇଛି। ତ ସେଇଟା ହିଁ, ଏଇ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛେ। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ କେମିତି ଲାଗିଲା ଭିଡ଼ିଓ। ନେକ୍ସଟ ଭିଡ଼ିଓ ୱେଟ୍ କର, ଆପଣ ସମସ୍ତଙ୍କ ପାଇଁ ମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସୁଛି ଆଗକୁ। ଆଉ ଏଇନା ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟା ବେଳେ ଏଠି ଆଫ୍ରିକା ଦେଶରେ ମୁଁ ନିଜେ ବି ବୁଲିବିନି କି ତୁମମାନଙ୍କୁ ବି ରେକମେଣ୍ଡ କେବେ କରିବିନି ଯେ ବାହାରେ ବୁଲ ବୋଲି। ତ ସେଇଟା ହିଁ ଟିକେ ରିସ୍କି ଥାଏ। ତ ସେଇଟା ହିଁ, ଚାଲ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।